ବିଭିନ୍ନ ନଦୀର ମାଟି ମଧ୍ୟ ପଟୁ ଆସିକି ଚିଲିକା ଉପକୂଳ ଅଞ୍ଚଳରେ ରହୁଛି, ଯେଉଁଥିପାଇଁ ଚିଲିକା ମଧ୍ୟ ଧୀରେ ଧୀରେ ସଂକୁଚିତ ହେଉଛି। ଆଉ ସେଇ ଚିଲିକା ପଟୁ ମାଟିରେ ମଧ୍ୟ ମାଫିଆମାନେ ଚୁଙ୍ଗୁଡ଼ି ଚାଷଠାରୁ ଆରମ୍ଭ କରି ବେନାମୀ ଚୁଙ୍ଗୁଡ଼ି ଚାଷ କରି ଦୁଇ ପଇସା ଲାଭ ହେଲା ବେଳେ ଚିଲିକା କିନ୍ତୁ ମରଣ ମୁହଁକୁ ଠେଲି ହେଉଛି।
ଏସିଆ ମହାଦେଶର ସର୍ବବୃହତ୍ତମ ଲୁଣାହ୍ରଦ ଚିଲିକା ଏବେ ବିପଦରେ। ଚିଲିକାର କ୍ଷେତ୍ରଫଳ 1100 ବର୍ଗ କିଲୋମିଟର। ଧୀରେ ଧୀରେ ଏହା ସଂକୁଚିତ ହେଉଥିବା ସାଟେଲାଇଟ୍ ଚିତ୍ରରୁ ତଥ୍ୟ ଆସିଛି। ଏହାର ମୂଳ କାରଣ ନଳବଣ। ଚିଲିକାରେ ଥିବା ମା କାଳିଜାଇ ମନ୍ଦିର, ସାତପଡ଼ାସ୍ଥିତ ଡଲଫିନ୍ ସହ ନଳବଣ ଓ ମଙ୍ଗଳାଯୋଡ଼ିର ପକ୍ଷୀ ଅଭୟାରଣ୍ୟ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଚିଲିକା କଙ୍କଡ଼ା ଓ ଖଅଙ୍ଗା ମାଛ କିଣିଥାନ୍ତି। ଏବେ ମାଛର ଉତ୍ପାଦନ କମିଛି। ଚିଲିକାର ଜିରୋ ନେଟ୍ରେ ପାଣି ଗଳୁନଥିବା ବେଳେ ନଳ ଘାସ ଚିଲିକାର ବହୁ ଅଞ୍ଚଳକୁ କବଳିତ କରିଥିବା ଅଭିଯୋଗ ହୋଇଛି।
ନଳ ଘେରି ଏବଂ ଲେଟ୍ ଜିରୋ ଲେଟ୍ ଆଉ ଇଏ ଘେରି ହୋଇ ଆମେ ମାନେ ମତ୍ସ୍ୟଜୀବୀ ମାନେ ମଲଣୁ। ସରକାର କହୁଛନ୍ତି ବହୁତ ଚିଲିକାର ଡେଭଲପମେଣ୍ଟ କାମ ହେଉଛି। ଏବେ ନଳ ଶତକଡ଼ା ଭାଗ ଚିଲିକାରୁ 75 ଭାଗ ଢିପ ହେଇଗଲାଣି। ଆମେ ଏଥିରେ କିଛି ଉପକୃତ ନାହିଁ।
କୂଳରେ ବି ମ୍ୟାଲେରିଆ ଯେଉଁ ପ୍ରକାର ହେଉଛି, ଆମେ ବି ବଞ୍ଚିପାରୁନୁ। ତେଣୁ ମଶାଠୁ ଧରିକି ପ୍ରତ୍ୟେକ ଜିନିଷ ଏଠି ଜୀବାଣୁ ହେଇଗଲେଣି ଆଉ ଆମେ ରୋଗଗ୍ରସ୍ତ ହେଲାଉ। ତେଣୁ ଆମ ଚିଲିକା ସଫା କରାଯାଉ, ଏଇ ନଳ ସଫା କରାଯାଉ ଆଗେ, ତାପରେ ଘେରି ମୁକ୍ତ କରାଯାଉ ଆଉ ଜିରୋ ନେଟ୍ ବି ବନ୍ଦ କରାଯାଉ।
ଚିଲିକାକୁ ଅନେକ ଛୋଟ ବଡ଼ ନଦୀ ସଂଯୋଗ କରୁଥିବା ବେଳେ ପଟୁ ମାଟି ପ୍ରବେଶ କରି ଚିଲିକା ଉପକୂଳବର୍ତ୍ତୀ ପୋତି ହୋଇଯାଉଛି। ତା ସହ ବେଆଇନ ଚିଙ୍ଗୁଡ଼ି ଘେରି ମଧ୍ୟ ହୋଇଛି। ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯିବାକୁ ଦାବି ହୋଇଛି।
ଏ ଲକଡାଉନର ମସୁଧା ନେଇକରି ବର୍ତ୍ତମାନ ପୁଣି ଚିଲିକାରେ ଘେରି ଆଚ୍ଛାଦିତ ହେଇଗଲାଣି। ସିଏ ବି ଗୁଡ଼ାଏ ଜାଗା କଭର କରିଗଲେ, ଯାହାଫଳରେ କି ଆପଣଙ୍କର ଟୁରିଜିମ୍ ହେଉ, ପର୍ଯ୍ୟଟକ ହେଉ କି ସେ ଆମର ଡଲଫିନ୍ ଯାତାୟାତରେ ପୁଣି ପୂର୍ବ ଅବସ୍ଥାକୁ ଚିଲିକା ଫେରିଆସିଲା। ଘେରି ଆଚ୍ଛାଦିତ ହେଇଗଲା ପରେ ପୁଣି ପର୍ଯ୍ୟଟକଙ୍କୁ ଅସୁବିଧା, ଫିସିଂ କରିବା ପାଇଁ ଅସୁବିଧା, ପ୍ରତ୍ୟେକ ଅସୁବିଧା ହେଇଗଲା। ତୃତୀୟ କଥା ହେଲା, ଯେଉଁ ନଦୀରୁ ଯେଉଁ ଖନ ମାନେ ଯାଉଛି ଆପଣଙ୍କର ପଟୁମାଟି, ସେ ପଟୁମାଟି ଦ୍ୱାରା ନଦୀ ବି ପୋତିଗଲା, ଡ୍ରେନେଜ ସିଷ୍ଟମଟା ଠିକ୍ ରହିଲାନି।
ଚିଲିକାରେ ବହୁ ପ୍ରଜାତିର ମାଛ ଥିଲେ, ସେ ମାଛ ବି ବହୁତ କମିଗଲେଣି। ମାଛ, କଙ୍କଡ଼ା, କଙ୍କଡ଼ା ତ ବିଖ୍ୟାତ ଥିଲା ସମଗ୍ର ପୃଥିବୀରେ। ଚିଲିକା ହ୍ରଦ କଙ୍କଡ଼ା ପାଇଁ ବିଖ୍ୟାତ ଥିଲା। ସିଏ ମଧ୍ୟ ଆଉ ମୁଁ ପିଲାଦିନେ ଯେଉଁ କଙ୍କଡ଼ା ଦେଖୁଥିଲି, ଗୋଟେ ଗୋଟେ 2-4 କିଲୋ ଲେଖା ଥିଲା, କିନ୍ତୁ ଆଜି ଆଉ ସେ କଥା ପ୍ରାୟ ଦୁଷ୍ପ୍ରାପ୍ୟ ହେଇଗଲାଣି।
ମତ୍ସ୍ୟଜୀବୀଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ମାନେ ଦାବି ରଖିଛନ୍ତି ସରକାରଙ୍କ ପାଖରେ। ତାହେଲେ ସରକାର ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।